ଓ ଗୁଡ଼ଭେଲା ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ତେଲ ନଦୀକୁ ଡେଇଁ ନିଖୋଜ ହୋଇଛନ୍ତି ଦୁଇ ଭଉଣୀ। ବ୍ରିଜ ଉପରେ ରହିଥିବା ଧଳା ରଙ୍ଗର ସ୍କୁଟିଟି କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍କୁଟିଟି ରାମତାଲ ଅଗରୱାଲଙ୍କ ନାମରେ ଥିବା ସୂଚନା ମିଳିଛି। ଲୋକଙ୍କ କହିବା ଅନୁସାରେ, ଆଜି ମଧ୍ୟାହ୍ନ 1 ସମୟରେ ଗୁଡ଼ଭେଲାରୁ ଏକ ସ୍କୁଟିରେ ଦୁଇ ଭଉଣୀ ଆସି ତେଲ ସେତୁରେ ପହଞ୍ଚିଲେ। ସ୍କୁଟି ଓ ଚପଲ ରଖି ଦୁଇ ଭଉଣୀ ନଦୀକୁ ଡେଇଁ ପଡ଼ିଲେ। ଏ ଦୁଇ ଭଉଣୀଙ୍କ ବୟସ 25 ଓ ଆଉ ଜଣଙ୍କ ବୟସ 20 ବର୍ଷ। ତାଙ୍କ ବାପାଙ୍କ ନାମ ରାମତାଲ ଅଗରୱାଲ ବୋଲି ଜଣାପଡ଼ିଛି ଓ ସେ ଗୁଡ଼ଭେଲାର ଏକ ବ୍ୟବସାୟିକ ବୋଲି ଜଣାପଡ଼ିଛି। ଖବର ପାଇ ଗୁଡ଼ଭେଲା ପୋଲିସ ଓ ଦମକଳ ବାହିନୀ ତଥା ଓଡ୍ରାଫ ଟିମ୍ ପାଣିରେ ବୁଡ଼ି ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ଦୁଇ ଭଉଣୀଙ୍କ ପତ୍ତା ମିଳିନାହିଁ। ବଲାଙ୍ଗୀର ଜିଲ୍ଲାରୁ ଚିତ୍ରସେନ ଭୋଇଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।